ଭାତ, ପୋଟଳ ଦଳା। କିଏ ଖାଇବ ଆସ। ଖାଇବୁ? ଖାଲି ଏଇଆକୁ?
ହଁ, ସେଇଟା କ'ଣ?
ଆଳୁ।
ଦେ ଦେ, ତୁ ଦଳନା, ଥାଉ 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 ଥାଉ।
ରାଗ ହେଇଯିବ। ଲଙ୍କାଟା ଯେତେ ଜୋର ଦଳିଲେଣି ରାଗ ହେଇଯିବ। ଖାଇସାରିକି ଆମେ ଗୋଟେ ଜାଗାକୁ ଯିବୁ, ଗୋଟେ ଛୁଆଟିକୁ ନେବୁନି। କିଏ ଖାଇବ? ତୁ ଖାଇବୁ? ଇଏ ହେଲା ମଞ୍ଜା ପତ୍ର ପୋଡ଼ା, ଆଳୁ ଚୋଖା, ପୋଟଳ ଦଳା।
ଆଳୁ ଚୋଖା।
କ'ଣ ସେଟା?
ଆଳୁ ଦଳା।
ଆଳୁ ଚକଟା।
ଆଳୁ ଦଳା।
ଆଳୁ ଚକଟା।
କି?
ଆଉ?
ସିଝା ଆଳୁ ଦଳା।
ସିଝା ଆଳୁ ଦଳା।
ଚୋଖା, ଚୋଖା କ'ଣ?
ଆଉ ଗୋଟେ ଆମ୍ବ ତ ଯେତିକି ହେଇଛି ଏ ମାସ ଖାଇଲେ ବି ସରିବନି।
ଗାଁ ସାରା ଖାଇଦେବି।
ଗାଁ ସାରା।
ଆଜି ବାଟି ଦେମି ସବୁ ନେଇକି।
ଆମ୍ବ ଛଡ଼ା କରିଦେଉନି ଦିଟା ତମକୁ।
ସିନା ରହିବେ ରହିବେ।
ହଁ, ଏଥର ଆମ୍ବ ଛଡ଼ା ତମେ ବନେଇବ।
ମୁଁ ବଢ଼ିଆ ଶିଖିଛି।
ବାଟୁଛୁ ତ ଆମ୍ବ ଛଡ଼ା କରୁନୁ ଥରେ।
ହଁ, ଆମ୍ବ ଛଡ଼ା ଏଥର ତମେ ବନେଇବ।
ମୁଁ ଆମ୍ବ ସଢ଼ା ଶିଖିଛି। ଯଦି ଆମ୍ବ ସଢ଼ା ବନେଇଦେବି, ସେ ଆମ୍ବ କିଛି ଆଉ ସଢ଼ା ରହିବନି, ସବୁ ଖାଇଦେବ ଦିନକର।
ଆଉ ସରିବନି।
ଏତେ ରୋଲ କରି କଥା କହନା।
ସୁନ୍ଦର ହେବ। ଏମିତି ସୁନ୍ଦର ଲାଗିବ।
ସୁନ୍ଦର।
ସେ ହେଲା ଆମ୍ବ।
ତମେ ଶିଖିନ।
ନା, ଶିଖିବୁ ସଇଲା, ଆଉ କଣ ହେଇଗଲା? ତୋ ଶିଖିବୁ ସଇଲା, ଏଟା ଯୁକ୍ତି କରିବାର କଣ ଅଛି?
କୋଉଠୁ ଶିଖିବ? କହିଲା ବେଳକୁ ତ କରୁନ। ମୁଁ ଶିଖେଇ ଦଉଛି, କରୁନ।
ତୁ କରିକି ଆମକୁ ଦେଖେଇବୁ, ଆମେ ତାପରେ
ଦେଖେଇବୁ କଣ? ମୁଁ ଶିଖେଇ ଦଉଛି।
ନା ନା, ଶିଖା ଶିଖି ନାହିଁ, ତୁ କରିକି ଆମକୁ ଦେଖେଇବୁ।
ଆଉ ଶିଖିବାକୁ ମନ ନାହିଁ, ସେଇଆ କହୁନ।
ମନ ନାହିଁ, ତୁ ଥରେ କରିକି ଦେଖି, ଆମେ ଦେଖିବୁ ପା ସେଟା।
ଦେଖିବୁ କଣ? ବା କହୁଛି ତ ଶିଖୁ, କରୁନ।
ନା ନା, ଆମେ କହୁଛୁ।
ଆରେ।
ତୁ କରିକି ଥରେ ଦେଖେଇବୁ, ଆମେ ତାପରେ ଶିଖିବୁ। ତୋ ରୋଲ
କରିକି ଥରେ ଦେଖେଇବି, ପୁଣି ଶିଖେଇବି।
ଆରମ୍ଭ ହେଇଗଲା ଝଗଡ଼ା।
ଏତେ ଏତେ ପାଲା କରିବେନି। ଶିଖିବ ଯଦି ଶିଖିନ, ଶିଖିବ ଯଦି କର, ମୁଁ କହିଦେବି।
ଆସିଲା ପଖାଳ ଖାଇବା ପାଇଁ।
ପଖାଳ ଖାଇ।
ଏ ଖା, ଏ ଖା, ଇଏ ଖାଇସାରେ ପଖାଳ ଖାଇବୁ। ଜମା ଜମା ନା ଗଲା। ପାଟିରେ ଏଟା ପୁରା କିଛି ଢୋକା ହେଇନି, ପୁଣି ଉଁ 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 ଉଁ। ଖାଅ ଖାଅ, ଜଲ୍ଦି ଖାଅ। କହିଲା କି ଖିଆ ଭାତ ଭିତରେ ଆମ୍ବ। ହୁଁ? ମତେ କର। କବାଟ ଲାଗିବ।
ଏଟା ବଡ଼ ବଡ଼।
କଣ ଆମ୍ବ ଟୁଙ୍ଗାରେ ଭାତ ଖାଉନା?
ଡିଲିଟ୍ କରିଦଉନୁ।
ତୁ ଆମ ସାଙ୍ଗରେ ଖାଇବୁନି। ଆମ ସାଙ୍ଗରେ ଖାଇବୁନି। ଏବେ ଆମର ଶାଗ ବଛା ଯାଉଛି, ଶାଗ ଭଜା ହବ, ସୁଜନା ଶାଗ ଭଜା। ହିରୋ ହିରୋ।
ସବୁ ଚକୋଲେଟ୍ ଗୁଡ଼ା ନେଇ ଆସି ଖାଇଥିଲୁ ନା କେତେ?
କେତେ ସେ ଚକୋଲେଟ୍ ଖାଉଛି ଗୋଟେ ଛୁଆ।
ରଖିଦେବୁ ନା, କାଲି ଖାଇବୁ ନା ସେତିକି।
ଏବେ ଶାଗଟା ବୁଢ଼ା ଶାଗ ଆଉ ପକେଇବାନି।
ଏତିକି ଟାଣ ହେଇଯିବ ବେଶୀ। ଏତିକ ଶାଗ ବାଛିକି ରଖିଲି। ସେଠି ଶାଗ ଭଗବତ ମାଛ କାଟୁଛନ୍ତି। ଏଇଟା ଇନ୍ଦ୍ରମାଛି ଶାଗ, ଇନ୍ଦ୍ରମାଛି ଶାଗ ଆଉ ସୁଜନା ଶାଗ ମିଶେଇକି ଭଜାଯିବ। କ'ଣ ହେଇଛି? ତ ମାଉସୀ କୁଆଡ଼େ ଗଲା? କୁଆଡ଼େ ଗଲା ତ ମାଉସୀ? ଦେଖା ଯାଉନି। ହେଲେ ଝିଅ ମାଉସୀ ଦେଖୁଛି ଏବେ ମୋବାଇଲ। କ'ଣ ଦେଖାଉଥିଲୁ? ପାଖରୁ ଦେଖା, ପଛ ଘୁଞ୍ଚିଆ, ଦୂର ଘୁଞ୍ଚିଆ। ଏ ମାଉସୀ ଆମର କାଲି ଆସିକି ପହଞ୍ଚିଲେ। କାଲି ଫ୍ଲାଇଟ୍ରେ ଆସିକି ପହଞ୍ଚିଲେ ମାଉସୀ। କୋଉଥିରେ ଆଇଲୁ ମାଉସୀ? ମାଉସୀ ଆମର ଟଲିରେ ଆସିଛନ୍ତି। ତ ମାଉସୀ କୋଉଥିରେ ଆଇଲା? ମାଉସୀ ଟଲିରେ ଆସିଲା। କିଏ ନେଇକି ଆସିଲା? ବାପା ଟଲିରେ ନେଇକି ଆସିଲେ। ମାଉସୀ ବାପା ଟଲିରେ ନେଇକି ଆସିଛନ୍ତି। ତୋରି ପୁଅ କହୁଛି ଟଲିରେ ଆସିଥିଲି। ଟଲି ଲକ୍। ଗରମ ଯାହା ହେଉଛି, କୋଉଠି ବସି ହେଉନି। ଏଇଟା ନୂଆ କାନ୍ଥ ବନା ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି। ସବୁଦିନ ପାଣି ଦିଆହେଉଛି, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି। ଏଇଠି ସପ ବିଛେଇକି ତଳେ ପଡ଼ିଛି ମାଉସୀ। ସବୁଆଡ଼େ ଖାଲି ଗରମ, ନିଆଁ ବୃଷ୍ଟି ହେଉଛି। କ'ଣ ସେ ଗୋଟେ ବାହାର କରୁଛୁ? ମୋତେ ଗୋଟେ ଦେନି। ସବୁ ଭଲ ଭଲ ଫୁଲ ବାହାର କରିଦେଉଛି। ମୋବାଇଲରେ ଲଗାନା, ଅଠା ଲାଗିଯିବ। ମୁଁ ସେଠି କ'ଣ କରୁଛ ମାଉସୀ? ମାଉସୀ, କ'ଣ କରୁଛ ଏଠି?
ଫୋନ୍ ଦେଖୁଛି, ଫୋନ୍କୁ ଦେଖୁଛି।
ଘର ଲୋକଙ୍କ କଥା ମନେ ପଡ଼ୁଛି? କାନ୍ଦୁଛି କି? କାନ୍ଦୁଛି ମାଉସୀର ଘର ଲୋକଙ୍କ କଥା ମନେ ପଡ଼ୁଛି।
ହଁ।
କାହିଁକି ଦଉଛ? ଦେଖୁନ, ସାର୍ଟ ଖୋଲିକି ଏଠି ଫିଙ୍ଗି ପକେଇଛି।
ଏତେ ସୁନ୍ଦର ନାତି କାହାର ଅଛି?
କାହାର ନାହିଁ ଏମିତି ନାତି।
ଏମିତି ଦୁଷ୍ଟ ନାତି ବି କାହାର ନାହିଁ।
ଦୁଷ୍ଟ।
ଦୁଷ୍ଟ, କେତେ ଭଲ।
ଭଲ।
କେତେ ଭଲ ଅଛି।
କେତେ ଭଲ। ଦେଖ, ବର୍ତ୍ତମାନ ଗାଡ଼ିଟା ଶୁକା ହବ। ଦେଖ, ଏଇଠି ବର୍ତ୍ତମାନ ଗାଡ଼ିଟା ଶୁକା ହେଲା।
ହଁ।
ଏଇଠି ବର୍ତ୍ତମାନ ଗାଡ଼ିଟା ଶୁକା ହେଲା। ହେଲା, ଏତେ ଦୁଷ୍ଟ ନାତି ନୁହେଁ, ସେ ବହୁତ ସୁନ୍ଦର ନାତି।
ଗଡ଼ି ପଟେ ସେପଟେ ଭାଙ୍ଗିଯିବ।
ପଢିଛୁ ନା?
ସେ ପୂର୍ଣ୍ଣିମା ଏକା କ'ଣ ତମ ନା ବାପାଙ୍କର ଅଛି? ହଁ ଭାଇ, ଏଠି ପାଣି ଦିଆ ହଉଛି ବୋଲି ଏଠି ଥଣ୍ଡା ଲାଗୁଛି।
ଦିଆହଉଛି। ଆଜି ରାତିରେ କନ୍ଥା ଫନ୍ଥା ସବୁ ବାହାର କରି ଆଣେ, ଏଇଠି ଆମର ବିଛଣା କରିଦେବା।
ଖାଲି ସେଟା କନ୍ଥାରେ ବେଶୀ।
କନ୍ଥା ଥଣ୍ଡା ଲାଗିବ ଲୋ, ଗଦି ଗରମ ଲାଗିବ, କନ୍ଥା ଥଣ୍ଡା ଲାଗିବ।
ଥଣ୍ଡା ଲାଗିବ, ତାପରେ ଥଣ୍ଡା ଉଠିବ ବା।
ଆହୁରି ବା ଭଲ ଥାନ୍ତା ଏଇପଟେ ଝରକା ଖୋଲିଥିଲେ।
ଆଉ ଖୋଲିଲେ ତ ନାହିଁ ଆଉ କଣ?
ଖାଲି ବାଥରୁମ୍ ପାଇଁ ଝରକା ଖୋଲା ହେଲା।
ବାଥରୁମ୍ ପାଇଁ ମୁଁ ବାର ବାର କହୁଛି, ଏପଟରେ ଆଉ ଗୋଟେ ଝରକା କରିବା। ହଁ, କଲେନି କଲେନି, ଯାହା ହେଲା ହେଲା, ହେଇଛି, ଭଲ ହେଇଛି। ଏପଟରେ ଗୋଟେ ଆଲଣାଟେ ରଖିଦେବି ଆଉ ଲୁଗାପଟା ରଖିବା ପାଇଁ।
ମା, ମୁଁ ସେଇଠି ସବୁ ରଖିଦେଇଛି, ପାଣି ଫାଣି ଦେଲେ ନହେଲେ ବାହାର କରିଦେବା।
ଆଉ ପାଣି ଦିଆହବନି।
ଏ ପାଣି ଦିଆହବନି।
ଖାଲି କଲର୍ କଲା ହେଲେ ମୁଁ ବାହାର କରିଦେବି।
ଏଠି ମାଉସୀ ସଜ ରଖିଦେଇଛି ଆସିକି।
ଆଉ ପାଣି ଦିଆହବନି।
କଣ କାରବାର କଲନି?
ଆମର ଘର ପ୍ରତିଷ୍ଠା ହେଇନାହିଁ, ଘର ପ୍ରତିଷ୍ଠା ହେଇନାହିଁ।
ଘର ପ୍ରତିଷ୍ଠା ହବ, ଘର କାରବାର।
ଗୃହ ପ୍ରବେଶ ହେଇନାହିଁ।
ହଁ।
ନା, ଶୁଣୁ, ଆଜି ରାତିରେ ଆମେ ଏଇଠି ଶୋଇବୁ। କାଲି ରାତି ମାନେ ମୁଁ ଶୋଇପାରିନି ନା। ଆଜି ତ ସେପଟକୁ ପଳେଇବି ଆଉ ମୋ ବଡ଼ ଫେଣ୍ଡା ଦେଇକି ଆଉ।
ଏକାଳେ ସବୁ ଏଇଠି ଗୋଟେ ବିଲେଇ ଆସିବ। ଏଇ ଝରକା ଜାଲି।
ଆଜି ଖୋଲିଲୁ, ତୁ ଡର ଲାଗୁଛି ନା ତୁ ଉପରକୁ ପଳେଇଲୁ ମୁଁ ଦେଖିବି।
ଦେଖ ମା, ପାଣି ହେଲାଣି।
ଝରକାଟା ଖୋଲିଦେବୁ ଭଲ। କାଲି ଗରମ ହେଇଯାଉଛି।
ଗଲି ଗଲି ମୁଁ ଝାଳରେ ବୁଲିଗଲି ଦି
ଅନା ଟିକେ ଅନା। ହେଲେ କେତେ ଫଟୋ ଉଠେଇଲ କି? କେତେ ଫଟୋ ଉଠେଇଲେ? ଘଣ୍ଟେ ହେଲା ଫଟୋ ଉଠୁଛନ୍ତି।
ଆମକୁ ଦେଖା, କଣ ଫଟୋ ଉଠେଇଛୁ ଦେଖା।
ନା, ଆମେ ରିଲ୍ସ କରିଥାଉ।
ବାଘ, ସିଂହ।
ଏଠି ଚିହ୍ନିଛୁ?
ଚିହ୍ନି ନାହିଁ।
ଏ ବା କାଞ୍ଚନ ଭଉଣୀର ଝିଅ।
କାଞ୍ଚନ ବାବାଙ୍କ ପୁରା ବଡ଼ ଅଛନ୍ତି କି? ସିଏ ବଡ଼ ନୁହନ୍ତି?
କାଞ୍ଚନ ଉପରେ ଆଉ ଗୋଟେ ବଡ଼ ବାହା ହେଇଯାଇଛି ବା, ଇଏ ତା ଝିଅ।
ଓହୋ, ଆ ବାବା ଆସ। ଏବେ ଚାଲ ସନ୍ଧ୍ୟା ଦେଇଦେବା। ସନ୍ଧ୍ୟା, ହଁ, ସନ୍ଧ୍ୟା ଦେଇକି, ସନ୍ଧ୍ୟା ଦେଇକି ଯିବା ଘରକୁ। ତାପରେ ବାପା ସାଙ୍ଗରେ ବୁଲି ଆସିବୁ। ଆମେ ଗଲାବେଳକୁ ପଳେଇ ଆସିଥିବେ। ଏବେ ମନ୍ଦିରରେ ସନ୍ଧ୍ୟା ଆଳତି ହେବ। ହଁ। କ'ଣ କରୁଛୁ? ହୁଁ। ଜୋତା ରଖିଦେଲୁ, ତୁ ଜୋତା ଖାଲି ଭିତରକୁ ନେଇ ଆସୁଛୁ, ଜାଣିପାରୁନୁ? ଜାଣିପାରୁନୁ?